ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ଘଟିଯାଇଛି ଅଭାବନୀୟ ଘଟଣା। ଚଳିତ ବର୍ଷ ଧନୁଯାତ୍ରାର ବଳରାମ ଭୂମିକାରେ ଅଭିନୟ ପାଇଁ ମନୋନୀତ ଶିଶୁ କଳାକାର ଶ୍ରେୟସ ପୂଜାରୀଙ୍କର ଅକାଳ ବିୟୋଗ ଘଟିଛି। 12 ବର୍ଷୀୟ ଶ୍ରେୟସ ଆଜି ନିଜ ଘରେ ଖେଳୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରିବାର ଲୋକମାନେ ତୁରନ୍ତ ତାଙ୍କୁ ବରଗଡ଼ର ପୁରୁଣା ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରେୟସ ସ୍ଥାନୀୟ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଧନୁଯାତ୍ରା ପାଇଁ ଗୋପପୁର ସାଜୁଥିବା ଅମ୍ବାପାଲିରେ ସେ ନିୟମିତ ଭାବରେ ରିହର୍ସାଲ ପାଇଁ ଆସୁଥିଲେ। ଏଭଳିକି ଗତକାଲି ମଧ୍ୟ ଡାଇଲଗ୍ର ଅଭ୍ୟାସ କରିଥିଲେ। ହେଲେ ଆଜି ହଠାତ୍ ତାଙ୍କର ଅକାଳ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଆମ ସହିତ ଆମ ପ୍ରତିନିଧି ଦୀପକ ଶର୍ମା ଯୋଡ଼ି ହୋଇଛନ୍ତି। ଦୀପକ, ଏ ଅଭାବନୀୟ ଘଟଣା ଘଟିଲା କେମିତି? ତଳେ ପଡ଼ିଗଲେ, ଅଚାନକ ତାଙ୍କର ମୃତ୍ୟୁ କେମିତି ହେଲା?
ସୁନନ୍ଦନ, ଯାହା ସକାଳେ ସେ ଖେଲୁଥିଲେ ତାଙ୍କ ଘର ସାମ୍ନାରେ ଆଉ ସେ ତଲେ ପଡିଯାଇଥିଲେ। ତାଙ୍କୁ ହଉଛି ଅଚେତ ଅବସ୍ଥାରେ ଡକ୍ଟରଖାନାକୁ ଅଣାଯାଇଥିଲା ଏବଂ ଡକ୍ଟର ଯେତେବେଳେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଅଛି ପୁରୁଣା ହସ୍ପିଟାଲ, ସେଠି ଡକ୍ଟର ଦେଖିଲା ପରେ ତାଙ୍କୁ ମୃତ ଘୋଷିତ କରିଥିଲା। ପରିବାର ଲୋକଙ୍କ ସାଙ୍ଗରେ ଆମେ ଯାହା କଥା ଲାଗୁଥିଲୁ, ସେ ମାନେ ସୁସ୍ଥ ଥିଲେ, କିନ୍ତୁ ଖେଲୁଥିବା ସମୟରେ ପଡିଯାଇଛନ୍ତି ବୋଧେ ହୃଦୟଘାତ ହେଇଥିବ କି କଣ ହେଇଥିବ, ସେଟା ତ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଯାହା ସୂଚନା ରହିଛି, ଖେଲୁଥିବା ବିଷୟରେ ଢଲି ପଡିଥିଲେ। ଢଲି ପଡିଲା ପରେ ଅଚେତ ହେଇଯାଇଥିଲେ। ଅଚେତ ହେଲା ପରେ ତାଙ୍କୁ ଆଣିକରି ରଖାହେଇଥିଲା। ତ ଏଇ ଯେହେତୁ ଏ ବର୍ଷ କଳାକାର ଚୟନରେ ସେ ବଳରାମ ଭୂମିକାରେ ଅଭିନୟ କରିବାର ଥିଲା, ଲୋକଙ୍କର ଭିତରେ, ତାଙ୍କ ପରିବାର ଭିତରେ ଏବଂ ଯୋଉ ଅମ୍ବାପାଲି ଆମର ଗୋପପୁର ହୁଏ, ସମସ୍ତଙ୍କ ଭିତରେ ଗୋଟେ ସେ ଖୁସିର ଲହର ଥିଲା। ଏବଂ ଆଗାମୀ 27 ତାରିଖ ଦିନ ସେ ଧନୁଯାତ୍ରାରେ ଅଭିନୟ କରିଥାନ୍ତି ଏବଂ ପ୍ରାୟ ଡେଲି ସନ୍ଧ୍ୟାରେ ଯୋଉ ରିହର୍ସାଲ କାର୍ଯ୍ୟକ୍ରମ ରହେ ସେଟା ଆରମ୍ଭ ହେଇଥିଲା ଏବଂ ସେ ରିହର୍ସାଲ କରୁଥିଲେ କୃଷ୍ଣ, ବଳରାମ ଏବଂ ବିଭିନ୍ନ ଗୋପୀମାନଙ୍କ ସହ। ସବୁଦିନ ସନ୍ଧ୍ୟା 6ଟାରେ ରିହର୍ସାଲ ଆରମ୍ଭ ହୁଏ, ଏକଦମ 8ଟା 9ଟା ପର୍ଯ୍ୟନ୍ତ ଚାଲେ। କାଲି ବି ସେ ରିହର୍ସାଲ କରିଛନ୍ତି, ଯାହା ସେ ଅମ୍ବାପାଲି ଅଞ୍ଚଳବାସୀ ଏବଂ ତାଙ୍କ ପରିବାର ଲୋକମାନେ କହୁଛନ୍ତି। କିନ୍ତୁ ଆଜି ହଠାତ୍ ଏସବୁ ଘଟଣା ହେବା ଦ୍ୱାରା ସେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି। ଏବଂ ସବୁଥିରୁ ବଡ କଥା, ଧନୁଯାତ୍ରାରେ ଯେହେତୁ ସେ ରୋଲ କରିଥାନ୍ତେ, ଅଭିନୟ କରିଥାନ୍ତେ, ତ ସେଥିପାଇଁ ଲୋକଙ୍କର ଭିତରେ ଗୋଟେ ଶ୍ରେୟସକୁ ନେଇକରି ଭଲ ତାଙ୍କର ବ୍ୟବହାର ଥିଲା। ଏବଂ ତାଙ୍କ ସ୍କୁଲରେ ପଢିଲା ବେଳେ ବି ଆମେ ପଚାରୁଥିଲୁ, ତାଙ୍କର ଯୋଉ ଛାତ୍ରମାନେ ଅଛନ୍ତି, ଯୋଉ ସହପାଠୀ ଅଛନ୍ତି, ସେମାନେ ବି କହୁଥିଲେ ତାଙ୍କ ବ୍ୟବହାର ବହୁତ ମେଲାପି, ଏକଦମ ବଢିଆ ଥିଲା। ତ ଏଟାକୁ ନେଇକରି ଏବେ କିଛି କୁହାଯାଇ ପାରିବନି, କିନ୍ତୁ ତଦନ୍ତ ପରେ ହିଁ ଜଣା ପଡିବ କଣ ଘଟଣା ଘଟିଛି, ହୃଦୟଘାତ ହେଇଛି ନା ଅନ୍ୟ କିଛି ହେଇଛି। କିନ୍ତୁ ଖେଳିଲା ସମୟରେ ଢଳି ପଡିଲା ପରେ ଅଚେତ ହେଇଯାଇଥିଲେ ଶ୍ରେୟସ, ସୁନନ୍ଦନ।
ସମସ୍ତଙ୍କୁ ଆଚମ୍ବିତ ଏବଂ ମ୍ରିୟମାଣ କରିଥିବା ଏ ଖବର ନିଶ୍ଚିତ ଭାବରେ। କିନ୍ତୁ ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ପରିବାର ତରଫରୁ କିଛି ଆଶଙ୍କା କରାଯାଉଛି କି? କିଛି ମେଡିକାଲ ହିଷ୍ଟ୍ରି ସେମିତି ରହିଥିଲା କି?
ନାଇଁ ସୁନନ୍ଦନ, ଏମିତି କିଛି ମେଡିକାଲ ହିଷ୍ଟ୍ରି ନଥିଲା, କାହିଁକି ସେ ନିଜେ ଖେଲୁଥିଲେ ସବୁବେଳେ ଏବଂ ରୋଲରେ ଭାଗ ବି ନେଇଥିଲେ। ଆମେ କିଛି ଦିନ ତଳେ ତାଙ୍କ ନ୍ୟୁଜ ବି ଗୋଟେ କଳାକାର ରିହର୍ସାଲ କରୁଛନ୍ତି, ଆମେ ନ୍ୟୁଜ କରିଥିଲୁ, ତାଙ୍କ ସାଙ୍ଗେ କଥା ବି ଲାଗିଥିଲୁ। ସେମିତି ଫିଜିକାଲି କିଛି ଏମିତି ଜଣା ପଡୁନଥିଲା। ତ ହଠାତ୍ କଣ ହେଇଛି, ଭିତରେ କିଛି ଗୋଟେ ଘଟଣା ହେଇଥିବ, କାରଣ ବଡି ଭିତରେ ମନୁଷ୍ୟର ବଡି କୁହାଯାଇ ପାରିବନି, କିନ୍ତୁ ଏମିତି କିଛି ତାଙ୍କ ପୂର୍ବରୁ କିଛି ହିଷ୍ଟ୍ରି ନଥିଲା, ଯାହା ଆମେ ପରିବାର ବର୍ଗକୁ ପଚାରୁଥିଲୁ, ସୁନନ୍ଦନ।
ଧନ୍ୟବାଦ ଦୀପକ ତମାମ ଅପଡେଟ୍ ପାଇଁ। ନିଶ୍ଚିତ ଭାବରେ ଇଏ ଖବର ସମସ୍ତଙ୍କୁ ମ୍ରିୟମାଣ କରିଥିବ, ଶୋକର ସାଗରରେ ଭସାଇ ଦେଇଥିବ, କାରଣ ଯାହାଙ୍କୁ ଆଉ କିଛି ଦିନ ପରେ ରଙ୍ଗମଞ୍ଚରେ ଦେଖିଥାନ୍ତେ ସମସ୍ତେ ବଳରାମ ଭୂମିକାରେ, ପୃଥିବୀର ସବୁଠାରୁ ବଡ଼ ମୁକ୍ତାକାଶ ଆମେ କହିପାରିବା ଯେ ନାଟକ ଯାହା ଅଭିନୀତ ହୋଇଥାଏ, ତାକୁ ଅପେକ୍ଷା କରି ସମସ୍ତେ ରହିଥାନ୍ତି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା, ସେଥିରେ ବଳରାମ ଭୂମିକାରେ ଏ କିଛି ସମୟ ତଳର ଭିଜୁଆଲ ଆପଣମାନେ ଦେଖୁଛନ୍ତି ଏବଂ କିଭଳି ଭାବରେ ରିହର୍ସାଲ ଚାଲିଛି, ସେଠି କୃଷ୍ଣ ବଳରାମ ଉଭୟ ଉପସ୍ଥିତ ରହିଛନ୍ତି ଏବଂ ବଳରାମ ଭୂମିକାରେ ସିଏ ଅଭିନୟ କରିଥାନ୍ତେ। କିଛି ଦିନ ତଳର ଭିଜୁଆଲ, କାରଣ ଲଗାତାର ଭାବରେ ସେ ରିହର୍ସାଲରେ ମଧ୍ୟ ସାମିଲ ହେଉଥିଲେ, ଡାଇଲଗର ଅଭ୍ୟାସ ମଧ୍ୟ କରୁଥିଲେ ଏବଂ ଯାହା ସୂଚନା ରହିଛି, ଗତକାଲି ମଧ୍ୟ ସେ ଡାଇଲଗର ଅଭିନୟ କରିଥିଲେ, ଡାଇଲଗର ରିହର୍ସାଲ ମଧ୍ୟ ସେ କରିଥିଲେ। କିନ୍ତୁ ଆଜି ଅଚାନକ ଭାବରେ ତାଙ୍କର ଏମିତି ମୃତ୍ୟୁ ସମସ୍ତଙ୍କୁ ଶୋକର ସାଗରରେ ଭସେଇ ଦେଇଛି, ମ୍ରିୟମାଣ ନିଶ୍ଚିତ ଭାବରେ କରିଛି। ଆଉ କିଛି ଦିନ ପରେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ ବଳରାମ ଭୂମିକାରେ ତାଙ୍କୁ ଦେଖିବା ପାଇଁ ମିଳିଥାନ୍ତା, କିନ୍ତୁ ଆଜି ଅଚାନକ ଏ ଅଭାବନୀୟ ଘଟଣା ଘଟିଯାଇଛି।